ଆପଣଙ୍କର ପଞ୍ଚୁବାବୁ, ରବିବାବୁ ଏବଂ ବିଡ଼ିଓଙ୍କ ମଧ୍ୟରେ ସେ ତର୍କ ବିତର୍କ କ'ଣ ପାଇଁ ହେଉଥିଲା?
ତର୍କ ବିତର୍କ ହେଉଥିଲା। ପ୍ରଥମ ତର୍କ ବିତର୍କ ହେବାର କାରଣ ହେଉଛି, ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦେବା ପ୍ରଥମେ ବିଡ଼ିଓ ଶିଖିବା ଉଚିତ। ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ ହେଉଛନ୍ତି ବିଡ଼ିଓ। ସିଏ ଯଦି ପଞ୍ଚାୟତରାଜ ଅନୁଷ୍ଠାନ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ନ ଦେବେ, ତାହେଲେ ନିଆଳି ମାଟିରେ ଏଇଟା ନିଆଳି ମାଟିର ଅସମ୍ମାନ ହେବ। ତେଣୁ ନିଆଳି ମାଟିର ଅସମ୍ମାନକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯାଇପାରିବ ନାହିଁ। ଯଦି ଅଭିମନ୍ୟୁ ଏଠି ଆସିଛି, ସମର୍ଥନ ଦେଇଛି, ଆମେ ଆସିଛୁ, ଅନ୍ୟମାନେ ଆସିଛୁ। ଆମର ଯେଉଁ ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ବାରମ୍ବାର ଆମ ସହିତ ଯୋଗାଯୋଗରେ ଅଛନ୍ତି। ସେ ଚାହୁଁଛନ୍ତି କେମିତି ଯଥାଶୀଘ୍ର ଆଉ ଏମାନଙ୍କ ଦାବି ପୂରଣ ହେଉ। ଯଦି ଆବଶ୍ୟକ ପଡ଼େ, ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆପଣ କହିଲେ ପୂର୍ବତନ ବିଧାୟକଙ୍କ କଥା, 15 ବର୍ଷର ବିଧାୟକ, 15 ବର୍ଷର ବିଧାୟକଙ୍କର ଜନପ୍ରତିନିଧିମାନେ ଆସୁଛନ୍ତି 3 ଦିନ ଭିତରେ, ସିଏ ଆଜି ଆସିବାର ଆବଶ୍ୟକତା ଥିଲା କି?
ନାଇଁ, ସେ ତାଙ୍କର ଆବଶ୍ୟକତା, ଆମେ ଯେଉଁ ଆସୁଛୁ, ଆମେ ସବୁ ଯେଉଁ ଆସୁଛୁ ବାରମ୍ବାର, ଆମର ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଆମକୁ ବାରମ୍ବାର କହୁଛନ୍ତି, ପିଲାମାନଙ୍କ ପାଖରେ ରୁହ, ସବୁ ପ୍ରକାର ସେମାନଙ୍କ ସାଥିରେ ତାଙ୍କୁ ମନୋବଳ ଜଗାଅ ଏବଂ ତାଙ୍କର ଏ ଆନ୍ଦୋଳନକୁ ସମର୍ଥନ କର। ତେଣୁ ଇଏ ହେଉଛି ଆମେ ଯେଉଁ ଆସିବା, ସେ ବି ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଆମକୁ ପ୍ରଚ୍ଛନ୍ନ ଭାବରେ କହିଛନ୍ତି ଏଇ ସବୁ କାର୍ଯ୍ୟକ୍ରମ ନିଜକୁ ସାମିଲ କରିବା ପାଇଁ।
ଆମେ ଆଶା କରିବୁ କି ଆଗାମୀ ଦିନରେ ପୂର୍ବତନ ବିଧାୟକ ଆସି ଯୋଗଦାନ କରିବେ ବୋଲି?
ଆରେ, ଇଏ ତ ଏ କଥା କ'ଣ କହିବା, ପ୍ରଶ୍ନ ପଚାରିବାର ଅଛି? ଯେତେବେଳେ ଆନ୍ଦୋଳନ ଉଗ୍ର ରୂପ ନେବ, ଯେତେବେଳେ ଆନ୍ଦୋଳନ ନିର୍ଣ୍ଣାୟକ ପରିସ୍ଥିତିକୁ ଦେବ, ଯେତେବେଳେ ନିଆଳି ମାଟିର ସ୍ୱରକୁ ପଞ୍ଚାୟତ ସମିତି ମାନି ନ ଦେବ, ତାହେଲେ ଯେଉଁ ଭୟଙ୍କର ଆନ୍ଦୋଳନ ନିଆଳି ମାଟିରେ ତିଆରି ହେବ, ତାର ନେତୃତ୍ୱ ନେବେ ମାନ୍ୟବର ପ୍ରଫେସର, ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ।
ଧନ୍ୟବାଦ ନ୍ୟାୟବ୍ରତ ବାବୁ। ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ଦକ୍ଷ ନେତୃତ୍ୱ ଅଛନ୍ତି, ଅଭିମନ୍ୟୁ ମଲ୍ଲିକ। ତାଙ୍କର ମଧ୍ୟ ମତାମତ ନେବା ନିଆଳି ପଞ୍ଚାୟତ ସମିତି ପରିସରରୁ। ଅଭିମନ୍ୟୁ ମଲ୍ଲିକ ମହୋଦୟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜଣେ ସମାଜସେବୀ ହେଲେ ମଧ୍ୟ ଆପଣଙ୍କର ଚିନ୍ତାଧାରା ଭାରି କଠୋରପନ୍ଥୀ। ଆପଣ ସତ୍ୟକୁ ସତ୍ୟ ଆକାରରେ ପ୍ରକାଶ କରନ୍ତି, ଯେଉଁଠି ଅସତ୍ୟ ହୁଏ ତା ଉପରେ କଠୋର ନିନ୍ଦା କରନ୍ତି, ଆଉ ଏଭଳି କଡ଼ା ଭାଷାରେ ନିନ୍ଦା କରନ୍ତି ଯେ ସୋସିଆଲ ମିଡ଼ିଆରେ ଗୋଟେ ଚହଳ ସୃଷ୍ଟି ହୁଏ। ଆଜି ଜନପ୍ରତିନିଧିମାନେ ବସିଛନ୍ତି। ମୁଁ ଆ ପୂର୍ବରୁ ନ୍ୟାୟବ୍ରତ ବାବୁଙ୍କୁ ପଚାରୁଥିଲି, ନିଆଳି ଇତିହାସରେ ଆଜି ପ୍ରଥମ ଥର ପାଇଁ ରବି ବାବୁ, ପଞ୍ଚୁ ବାବୁ ଗୋଟିଏ ଜାଗାରେ ବସିଲେ ଜନପ୍ରତିନିଧିଙ୍କ ପାଇଁ। ଆପଣ ମଧ୍ୟ ଯୋଗ ଦେଇଥିଲେ, କ'ଣ କହିବେ ତା ଉପରେ?
ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ଆଜି ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ମୁଁ ପ୍ରଥମେ ଟାର୍ଗେଟ୍ କରିବି ଆଜିର ସରକାରଙ୍କୁ। ଯେଉଁ ସରକାର ଲୋକଙ୍କର ସରକାର କହିକିରି ଏବଂ ଲୋକଙ୍କ ପାଇଁ ଆସିଛନ୍ତି, ଇଏ ନିର୍ବାଚନରେ ଜିତିଛନ୍ତି ମଧ୍ୟ, ଲୋକ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଜିତିଛନ୍ତି। ଆଜି ନିଆଳିରେ ଗୋଟେ ପରିବର୍ତ୍ତନ ହେଇଛି, କିନ୍ତୁ ଏ ପରିବର୍ତ୍ତନରେ ପରିବର୍ତ୍ତନ କାହା ପାଇଁ ହେଇଛି ମୁଁ ତ ସେଇଟା କହିପାରିବିନି। କିନ୍ତୁ ପରିବର୍ତ୍ତନଟା ଯଦି ଦଲାଲମାନଙ୍କ ପାଇଁ ହେଇଛି, ତାହେଲେ ମୁଁ ତାକୁ ବିରୋଧ କରିବି।
ସନ୍ଧ୍ୟା ସମୟ।
ଆଜି ଯେଉଁ ପରିସ୍ଥିତି ଦେଖାଦେଇଛି, ଏଇଟା ଇତିହାସରେ, ନିଆଳି ଇତିହାସରେ ନଥିଲା ଯେ ବ୍ଲକ ଅଧ୍ୟକ୍ଷ, ଚେୟାରମ୍ୟାନ୍ ଆଜି ନିଜେ ଚେୟାରମ୍ୟାନ୍ ଥାଇକିରି ଆଜି ଆନ୍ଦୋଳନକୁ ଓହ୍ଲେଇଲେ।
ନିଶ୍ଚିତ ଭାବରେ ନିଆଳି ଇତିହାସରେ ପ୍ରଥମ ଥର ପାଇଁ ଅଧ୍ୟକ୍ଷ ବସିଛନ୍ତି। ଆଜି ଶୀତ କାକରର ରାତି, ବର୍ତ୍ତମାନ ଆପଣ ଏତେ ରାତିରେ ମଧ୍ୟ ନିଆଳି ରହି ପଞ୍ଚାୟତ ପ୍ରତିନିଧିମାନଙ୍କୁ ସମର୍ଥନ ଜଣାଉଛନ୍ତି। ପଞ୍ଚାୟତ ପ୍ରତିନିଧିମାନେ ଆପଣ ଦେଖୁଥିବେ, ମୋ ପଛରେ, ଅଭିମନ୍ୟୁ ବାବୁଙ୍କ ପଛରେ ସବୁ ପଞ୍ଚାୟତ ପ୍ରତିନିଧିମାନେ ବସିଛନ୍ତି, ଆମରଣ ଅନଶନରେ ବସିଛନ୍ତି। ଅଭିମନ୍ୟୁ ବାବୁ ଯେଉଁ ସମର୍ଥନ ଜଣାଇଛନ୍ତି ତାଙ୍କୁ, ତା ଉପରେ ସେ କହୁଥିଲେ। ମୁଁ ଗୋଟିଏ କଥା ଅଭିମନ୍ୟୁ ବାବୁଙ୍କୁ ପଚାରିବାକୁ ଚାହେଁ, ଆଜିର ଆଲୋଚନା ଫଳପ୍ରଦ ହେଲାନି, ଏ ଆନ୍ଦୋଳନ କ'ଣ ଆଗକୁ ତୀବ୍ରତର ହେବ?
ନାଇଁ ଆଜ୍ଞା, ଦେଖନ୍ତୁ, ଆଲୋଚନା ଫଳପ୍ରଦ ନାହିଁ, ଆଲୋଚନା କିନ୍ତୁ ସେ ପ୍ରକ୍ରିୟା ଯେଉଁ ଆଲୋଚନା କ'ଣ, ଏଠି ଲୋକ ପ୍ରତିନିଧିମାନେ କିଏ? ସରପଞ୍ଚ, ସମିତି ସଭ୍ୟ ଏବଂ ତାଙ୍କର ଏ ବ୍ଲକ ଚଲାଇବା ପାଇଁ ଅଥରିଟି କିଏ ନା ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜ୍ଞା, ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ ବାର୍ତ୍ତା ଯାଉ। ଏବଂ ତାଙ୍କ ଅଣ୍ଡରରେ କାମ କିଏ କରିବେ ନା ବିଡ଼ିଓ ଏବଂ ପ୍ରଶାସନ, ଜେଇ ଯିଏ ରହିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଲେ, ସବୁ ରହିଲେ। ଏମାନଙ୍କ ଲୋକମାନଙ୍କର କାମକୁ ସରପଞ୍ଚ, ସମିତି ସଭ୍ୟ ଆଣି ରଖିବେ, ପ୍ରଶାସନ ତାକୁ ତ୍ୱରାନ୍ୱିତ କରିବ। କିନ୍ତୁ ଏଠି କ'ଣ ବ୍ୟତିକ୍ରମ ହେଇଛି? ଏଠି ମାଲିକ ସାଜିଛି ପ୍ରଶାସନ ଏବଂ ସମିତି ସଭ୍ୟ, ସରପଞ୍ଚ ଆଜି ରାଜରାସ୍ତା ନୁହଁ, ଆଜି ଫୁଟପାଥରେ ଯଦି ମଶା ବଣରେ ପଡ଼ିଛନ୍ତି। ଏ 3 ଦିନ ଧରିକିରି ଅହରାତ୍ର ମହିଳା ଏବଂ ଯେଉଁମାନେ ଲୋକପ୍ରତିନିଧି ଆଜି ପଡ଼ିବା। ଏବଂ ତାପରେ ମୁଁ ଆଜି ଦେଖିଥିଲି ଆଲୋଚନା କ'ଣ, ବିଡ଼ିଓ, ନିଆଳି ବିଡ଼ିଓ କାହା କଥାରେ ପଡ଼ି ଏଠି ଆସିଥିଲେ ଆଖି ଦେଖାଇବା।
ଆପଣ ଭାବୁଛନ୍ତି କି ବିଡ଼ିଓଙ୍କ ଉପରେ ରାଜନୈତିକ ଚାପ ରହିଛି ବୋଲି?
ଏଠି BDO, ନିଆଳି ବିଡ଼ିଓ।
ଅଭିମନ୍ୟୁ ବାବୁ, ଅଭିମନ୍ୟୁ ବାବୁ, ଆପଣ ଭାବୁଛନ୍ତି କି ବିଡ଼ିଓଙ୍କ ଉପରେ ରାଜନୈତିକ ଚାପ ପଡ଼ିଛି ବୋଲି?
ସେ ଆଜି ଦିନ ଭରି ଯାକ ଟ୍ରେନିଂ ନେଇ ଭୁବନେଶ୍ୱର କ୍ୱାର୍ଟରରେ ଟ୍ରେନିଂ ନେଇକିରି ଆଇଛି, ଯା ସେଠି ଆଖି ଦେଖେଇବୁ। ଏଠି ଆମେ ଆଜି ଆମକୁ ବେଶୀ ବାଧୁଛି ଯେ ଏଇ ନିଆଳି ମାଟିକି ଯିଏ ଶାସନ ଦେଇଛନ୍ତି ଆଗରୁ, ବିଭିନ୍ନ ଦଳ ହଉ, ବିଭିନ୍ନ ଦଳ ବାଟରେ ଏଠି ଶାସନ ଦେଇଥିଲେ ନିଆଳିକୁ। ସେମାନେ ମନ୍ତ୍ରୀ ବି ଥିଲେ, ପୂର୍ବତନ ବିଧାୟକ ବି ଥିଲେ, ସେ ଏଠି ଆସିଥିଲେ। ଲୋକ ପ୍ରତିନିଧି କାହାର ନୁହେଁ, ଲୋକ ପ୍ରତିନିଧି ଲୋକଙ୍କର। ତୃଣମୂଳ ସ୍ତରରେ ବିକାଶର ନାରା ଦେଇ, ତୃଣମୂଳ ସ୍ତରରେ ବିକାଶର ନାରା ଦେଇ, ଲୋକମାନଙ୍କର ଡେଭଲପମେଣ୍ଟ କଥା କହିକିରି ଆସୁଥିବା ସରକାର ଇଏ ବ୍ଲକକୁ ଏଠି ଯେଉଁ ହେଇଛନ୍ତି ବିଧାୟକ ଏ ବ୍ଲକ ମୁଁ ଆଜ୍ଞା କହିଦେଉଛି, ଏଠି ଯେଉଁ ବ୍ଲକ ଚାଲିବା ପାଇଁ ବ୍ୟବସ୍ଥା ଥିଲା, ସେ ଅତି ନିକଟରେ ମଧ୍ୟ କହିଛନ୍ତି ଯେ ୱାର୍ଡ ସ୍ତରୀୟ ମୁଁ କମିଟି କରିଛି, ୱାର୍ଡ ସ୍ତରୀୟ କମିଟି କରିଛି, ଲୋକମାନଙ୍କ ପାଖରେ ବିକାଶ ପହଞ୍ଚିବ।
ଠିକ ଅଛି।
ତା ମାନେ କ'ଣ? ଯେଉଁ ଲୋକ ପ୍ରତିନିଧି, ଲୋକମାନେ ଯାହାକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଗଣତନ୍ତ୍ରୀୟ ପଦ୍ଧତିକୁ ମାରି ତାଙ୍କର ନିଜସ୍ୱ ସଂଗଠନ ଆଧାରରେ, ଦଳୀୟ ସଂଗଠନ ଆଧାରରେ କ'ଣ କାମ ବାଣ୍ଟିବା ପାଇଁ ମସୁଦା ବିଡ଼ିଓ ଠିକା ନେଇଛି? ନିଆଳି ବିଡ଼ିଓ କ'ଣ ଠିକା ନେଇଛି? ଆଜି ଲୋକ ପ୍ରତିନିଧି ବସିବେ ମଶାବଣରେ ଏବଂ ବିଧାୟକ କହିବେ ଯେ ମୁଁ ଏଠି ୱାର୍ଡ଼ ବାଇଜ ଲୋକ ଠିକ୍ କରିଛି, ସେ ୱାର୍ଡ଼ ବାଇ ବିକାଶ କରିବେ। ଆଜ୍ଞା, ମୁଁ ଏଇଟା କାହିଁ କହୁଛି, କାହାକୁ ଇଣ୍ଡିକେଟ୍ କରୁନାହିଁ, କାହା ବିରୁଦ୍ଧରେ କହୁନି। ବିଡ଼ିଓ 3 ଦିନ ଧରିକି ଏଠି ବସିଲେ, 3 ଦିନ ଧରିକି ଏଠି ବସିଲେ, 3 ଦିନ ଧରିକି ଏଠି ବସିଲେ, 3 ଦିନ ଧରିକିରି ଏଠି ବସିଲେ, 3 ରାତି ବସିଲେ, 3 ଦିନ ଧରି ବସିଲେ, 3 ରାତି ବସିଲେ। ବିଧାନସଭା ଚାଲିଛି, ବିଧାନସଭାଟା କାହା ପାଇଁ ଚାଲିଛି? ଆମର ମଧ୍ୟ ଦୁଇ ଦୁଇଟି ବିଧାୟକ, ଦୁଇ ଦୁଇଟି, ଦିବ୍ୟରଞ୍ଜନ ତ୍ରିପାଠୀ ବାଙ୍କି ବିଧାୟକ ଏବଂ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ବିଧାୟକ ଆଜି ନିଶ୍ଚିତ ଭାବରେ ଆକୁ ଅନେଇଛନ୍ତି, ଆଜି ଅନେଇଛନ୍ତି ଏବଂ ଏ କଥାଟିକୁ ଆଜି ଉଠାଇବାର ଥିଲା ବିଧାନସଭାରେ, କିନ୍ତୁ ପ୍ରଶ୍ନକାଳ ଭିତରେ ତାଙ୍କୁ ସୁଯୋଗ ମିଳିନଥିଲା, ଦେଇନଥିଲେ। କାଳେ ଏଇଟା ଉଠେଇଲେ ଯେ ସରକାରଙ୍କର, ଓଡ଼ିଶା ସରକାରଙ୍କର ମୁଖା ଖୋଲିଯିବ। ଓଡ଼ିଶା ସରକାର ଯେ କହୁଛନ୍ତି ଯେ ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ବିକାଶ କରୁଛନ୍ତି, ତାଙ୍କର ମୁଖା ଖୋଲିଯିବ ବୋଲି ଏ ନିଆଳିରୁ ସିଏ ଆଜି ବନ୍ଦ କରିଛନ୍ତି, ତାକୁ ଦେଇନାହାନ୍ତି। କିନ୍ତୁ କାଲି ବିଧାନସଭାରେ ଉଠିବ ଏବଂ ଗଣେଶ୍ୱର ବେହେରା ନିଶ୍ଚିତ କହିଛନ୍ତି, ମାନ୍ୟବର ଗଣେଶ୍ୱର ବେହେରା ନିଶ୍ଚିତ କହିଛନ୍ତି ଏବଂ ତ୍ରିପାଠୀ ବାବୁ ନିଶ୍ଚିତ କହିଛନ୍ତି। ଆଉ ବାକି ଏବେ ମୋ ହାତରେ କଣ୍ଟାକ୍ଟ କରୁଥିଲେ ଯେ ଏଠି ଯେଉଁମାନେ ଯଦି ଯେକୌଣସି ଦଳର ହଉ, ଦଳ ସାଧାରଣ ଲୋକଙ୍କ ପାଇଁ ଦଳ ନୁହେଁ, ବିକାଶର ଦଳ ନଥାଏ, ବିକାଶର ଦଳ ନଥାଏ। ତୃଣମୂଳ ସ୍ତରରେ ସରପଞ୍ଚ, ସମିତି ସଭ୍ୟ ତାଙ୍କ କାମକୁ ଯିଏ ରୋକିବ ସେ ଦଳ ନୁହଁ, ସେ ହେଉଛି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ। ତେଣୁ ଏଠି କ୍ରିମିନାଲ ପଶୁରେ କାମ ଚାଲିଛି। ଏଠି ବିଧାୟକ, ଦୁଇଟା ବିଧାୟକ, ପୂର୍ବତନ ବିଧାୟକ ବସିଥିଲେ, ମନ୍ତ୍ରୀ ବସିଥିଲେ, ଆମେ ବସିଥିଲୁ, ନ୍ୟାୟବ୍ରତ ବସିଥିଲେ, ଆମ ବିଜୁ ଜନତା ଦଳ ମଧ୍ୟ ଛାଡ଼, ଦଳ ଛାଡ଼, ଏଠି ମାନେ ବସିଥିଲେ, ଆମେ ମଧ୍ୟ ସମର୍ଥନ କରୁଛୁ। କାରଣ ଗୋଟେ ଜିନିଷ ଯାହା ଘଟେ, ବିରୋଧୀ ଦଳ କ'ଣ କରିବ? ବିରୋଧୀ ଦଳର କାମ କ'ଣ? ବିରୋଧୀ ଦଳର କାମ କ'ଣ? ବିରୋଧୀ ଦଳର କାମ ଯେଉଁଠି କିଛି ବିଶୃଙ୍ଖଳା ହୁଏ, କେଉଁଠି ଲୋକଙ୍କର ବିକାଶ କଣ୍ଠରୋଧ ହୁଏ, ସେଠି ବିରୋଧୀ ଦଳ ସେଠି ତାର ମୁଖ୍ୟ ଭୂମିକା ନିଏ। ଆମେ ବସିଥିଲୁ ଯେ ଲୋକମାନଙ୍କର କାମ ତୃଣମୂଳ ସ୍ତରରେ ଏନ୍ଆର୍ଜିଏସ୍, ଯେ କି ଭାରତ ସରକାର ମୁଖ୍ୟ କାମ ଏନ୍ଆର୍ଜିଏସ୍, ଏନ୍ଆର୍ଜିଏସ୍କୁ ଠପ୍ କରିଛନ୍ତି ଏ ବିଡ଼ିଓ ଜେଇକି ହାତରେ। ଜେଇ ଏଠି ଯେଉଁ ଜେଇମାନଙ୍କୁ ରଖାଯାଉଛି, ସରକାର ଅର୍ଡ଼ର ଦେଲେ ଏ ବ୍ଲକକୁ ଯେ ତାଙ୍କୁ ଟ୍ରାନ୍ସଫର କରାଯାଉ। ସେ 9 ବର୍ଷ ଲେଖା ରହିଲେ, 3 ବର୍ଷ ରହିବା ଜାଗାରେ 9 ବର୍ଷ ଲେଖା ରହିଲେ। ତେଣୁ ଏଠି ଆହୁରି 6 ବର୍ଷ ଏକ୍ସଟ୍ରା ରହିଲେ। ତାଙ୍କ ଚିଠି ଆସିଲା ପରେ ବିଡ଼ିଓ କହୁଛନ୍ତି ମୁଁ ଛାଡ଼ିବିନି। ତା ମାନେ କ'ଣ? ଯେତେବେଳେ ସରକାର ଏଠି କେତେଟା ଜେଇ ରହିବା ଦରକାର ଦେଖିଲେ ନାହିଁ, ସେ ଟ୍ରାନ୍ସଫର ଅର୍ଡ଼ର ଦେଲେ କାହିଁକି? ଏଠି କେତେଟା ଜେଇ ବ୍ଲକରେ ରହିବା କଥା 13ଟା, ଏଠି 7ଟା ଅଛି କି 4ଟା ଅଛି, ନ ଦେଖିକିରି ସରକାର କୌଣସି କାରଣରୁ ତାକୁ ଏଠି ବିଦା କଲେ କାହିଁକି? ଯଦି ବିଦା କଲେ, ସରକାର କିଛି ଜାଣିଛନ୍ତି ବିଦା କଲେ, ତୁମେ ସେଠି ବିଡ଼ିଓ ତାଙ୍କୁ କାହିଁକି ଏଠି ରଖିଛ? ଏଠି ଏପିଓକୁ କାହିଁକି ରଖିଛ? ଏପିଓ କ'ଣ ବ୍ୟବହାର ଖରାପ କରିବ? ଲୋକ ପ୍ରତିନିଧିମାନଙ୍କ ପାଇଁ କାମ କରିବା ପାଇଁ ଆସିଥିବା ପ୍ରଶାସନ ଆଜି କାହିଁକି ଫେଲ୍ ମାରିଲା? ଆଜି କାହିଁକି ଫେଲ୍ ମାରିଲା? 4 ଦିନ ଧରିକି ଏଠି ଅହରାତ୍ର କାହିଁକି ବସିଲେ? ଏଠି ବିଡ଼ିଓ ଆସିକିରି କହୁଛନ୍ତି, ଯେଉଁ ତାଙ୍କର କ୍ରୁରତାର କଥା କହୁଛି, ଆଖି ଦେଖ, ମୁଁ 2 ଘଣ୍ଟା ତମ ପାଖରେ ଠିଆ ହେଲି। ଆରେ ଲୋକ ପ୍ରତିନିଧି ହଜାର ହଜାର ଲୋକଙ୍କର ସେ ପ୍ରତିନିଧି, ହଜାର ହଜାର ଲୋକ ତାକୁ ସରପଞ୍ଚ ନୋମିନି କରିଛନ୍ତି। ଏଠି ଦିନ ରାତି ବସିବେ, ଦିନ ରାତି ଦେଖ ମଶା ବଣରେ ପଡ଼ିବେ। ବ୍ଲକ ଅଧ୍ୟକ୍ଷ ଯେ ବ୍ଲକର ମାଲିକ ସିଏ ବସିବ, ଏଠି ବିଡ଼ିଓ ଚାକର ସିଏ ଆସିକିରି ଏଠି କହୁଛି, ସିଏ ଆସି ଏଠି ଠିଆ ହେଇ କହୁଛି ମୁଁ 2 ଘଣ୍ଟା ତମ ପାଖରେ ଠିଆ ହେଲି, ରହିବିନି। ଆରେ ଇଏ କି କଥା? ତୁମେ ଯିବ ଭୁବନେଶ୍ୱର ଟ୍ରେନିଂ ନେବ। ଶୁଣନ୍ତୁ, ଆଜି କହିଦେଉଛି, ଆଜି ନିଆଳିକୁ ଅପମାନ ହେଇଛି ସ୍ପଷ୍ଟ ଭାବରେ। ଦୁଇ ଦୁଇଟି ମହାରଥୀ ଆଜି ଫେଲ୍ ମାରିଛନ୍ତି। ଅନେକ ମହାରଥୀ ଯୁବକ ଠାରୁ ଆରମ୍ଭ କରିକିରି ମଧ୍ୟ ଦଳୀୟ କର୍ମୀମାନେ ଫେଲ୍ ମାରିଛନ୍ତି। ଆଜି ମୁଁ କହିଦେଉଛି, ନିଶ୍ଚିତ ଭାବରେ ବିରୋଧୀ ଦଳର ନେତା, ଆମ ନେତା ମଧ୍ୟ, ବିଜୁ ଜନତା ଦଳର ନେତା ମଧ୍ୟ ପ୍ରମୋଦ ବାବୁ ଅଛନ୍ତି, ନିଶ୍ଚିତ ଭାବରେ ଅନେଇଛନ୍ତି, ଦେଖୁଛନ୍ତି ଏବଂ ସେ ପ୍ରତି ମୁହୂର୍ତ୍ତରେ କରୁଛନ୍ତି। ଆଇନ ସେତିକିବେଳେ ହାତକୁ ନିଆଯିବ ଯେତେବେଳେ ଲୋକ ପ୍ରତିନିଧି ତାଙ୍କର ଦାବି ଫେଲ୍ ମାରିବ। ଏଇଟା ସ୍ପଷ୍ଟ ଭାବରେ କହୁଛି। କାଲି ବିଧାନସଭାରେ ନିଶ୍ଚିତ କଥା ଉଠିବ। ଯଦି ବିକାଶ କରିବାକୁ ଚାହୁଁଛ, ତାହେଲେ ବିନାଶର ପନ୍ଥା କାହିଁ ଆପଣେଇଛ? ଏଠି ତୁରନ୍ତ ତୁରନ୍ତ ଇଏ ବିଡ଼ିଓଙ୍କୁ ଏଠୁ ବହିଷ୍କାର କର। ଯେଉଁ ଦାବି ଯେଉଁଭଳି ଭାବରେ ଯେଇମାନଙ୍କର ଟ୍ରାନ୍ସଫର ଅର୍ଡ଼ର ଅଛି, ତାଙ୍କୁ ତୁରନ୍ତ ଏଠୁ ନିଅ ଏବଂ ଏଠି ପୁନଃ ଯାଇକି ନିଯୁକ୍ତି କର। ଏବଂ ତାଙ୍କ ଦାବି ଯଦି କାଲି ପୂରଣ ନ ହୁଏ, ନିଶ୍ଚିତ ଭାବରେ ଏଠି 72 ଘଣ୍ଟା କ'ଣ, 78 ଘଣ୍ଟା ଧରିକି ମାନେ କେତେ ଘଣ୍ଟା ବିତିଗଲାଣି। ନିଶ୍ଚିନ୍ତ ଭାବରେ ଆଇନକୁ ହାତକୁ ନେବା ପାଇଁ ଆମେ ପଛେଇବୁ ନାହିଁ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।